ରାଜନଗର ବ୍ଲକ ହାତିଣା ପଞ୍ଚାୟତ ପେଣ୍ଠରେ ଥିବା ପଞ୍ଚାୟତ ପୋଖରୀରେ କୁମ୍ଭୀରଙ୍କ ଆତଙ୍କ ଦିନକୁ ଦିନ ବଢ଼ିବାରେ ଲାଗିଛି। 5 ମାସ ତଳେ ପେଣ୍ଠ ଗ୍ରାମର ନୀଳକଣ୍ଠେଶ୍ୱର ଏସ୍ଏଚ୍ଜି ମହିଳାମାନେ ମାଛ ଚାଷ ପାଇଁ ପଞ୍ଚାୟତ ପୋଖରୀଟିକୁ ନିଲାମରେ ଆଣି ମାଛ ଛାଡ଼ିଥିଲେ ଏବଂ ସେହି ପୋଖରୀ ପାଖରେ ଦୁଇଟି ନାଳ ଥିବାରୁ 10 ବର୍ଷ ହେବ କୁମ୍ଭୀର ପଶି ରହୁଥିବାର ଅଭିଯୋଗ କଲେ ମହିଳା।
କ'ଣ ଅସୁବିଧା ହେଇଛି ଆସିଛନ୍ତି?
ମୁଁ କାଲି ଫରେଷ୍ଟରକୁ ଡାକିବା ପାଇଁ ଯାଇଥିଲି। ପୋଖରୀକି କୁମ୍ଭୀର ଆସି ମାଛ ଚାଷ କରିଛୁ। ପୋଖରୀରେ କୁମ୍ଭୀର ଆସିଛି, ମାଛ ଚାଷ କରିଛୁ। ଆମେ ଡାକିବା ପାଇଁ ଯାଇଥିଲୁ ସବିତା ଦିଦି। ସେ ମୁଁ କହିଲି ଯେ ମ୍ୟାଡ଼ାମ୍ ଆସନ୍ତୁ ଦେଖିବେ, କୁମ୍ଭୀର ଆସିଛି ପଶିଛି, ତମେ ଦେଖନ୍ତୁ। କହୁଛି ନା ମୁଁ ଆଉ କ'ଣ ଦେଖିବି, ତମେ ଦେଖିଥିବ ମାନେ ମୋର ହେଇଛି। ମୁଁ କହିଲି ନା ଆପଣ ଆସିକି ଦେଖନ୍ତୁ ଆଖିରେ, ତମେ ନ ଦେଖିଲେ କେମିତି କ'ଣ ହେବ? କହୁଛି ନା ଆମେ ଥରେ ଆସି ଆଣିକି କୁମ୍ଭୀର ଧରିବା ପାଇଁ ଡକେଇଥିଲୁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ଜାଲ ଟାଣିଥିଲୁ ଆଉ ଶୁକ୍ରବାର ଟାଣିବୁ। ମୁଁ କହିଲି ନା ଆପଣ ଏବେ ଆସିକି ଦେଖନ୍ତୁ, ତମେ ଖାଲି କହୁଛ ନା ମିଛରେ ତମେ କହୁଛ ଆସୁନି ବୋଲି। ମୁଁ ଡକେଇଲେ ବେଳକୁ ସେ କହୁଛନ୍ତି ନା ମୁଁ ଏବେ ଯାଇପାରିବିନି। ମୁଁ କହିଲି ତମେ ଯଦି ନ ଯାଇପାରିବ ତମ ଡିପାର୍ଟମେଣ୍ଟକୁ ଆଉ 2 ଜଣ ଅଛନ୍ତି ଡାକନ୍ତୁ। ସେ କହିଲେ ଜଣେ ଘରକୁ ଯାଇଛି ଆଉ ଜଣେ ଅଛନ୍ତି ତାଙ୍କ ଦୁବନ୍ଧିରେ, ଆଉ ସେ ଏବେ ଯାଇପାରିବେନି। ମୁଁ କହିଲି ଯଦି ନ ଯାଇପାରିବେ ଆପଣ ଟିକେ ଆସୁନାହାନ୍ତି ଦେଖିବେ। କହିଲେ ନା ତମେ ଗ୍ରୁପ ପାଇବେ ଯାଇକି ତମେ ଜଗ, ଆମ ନାଇଟ୍ରେ ବି ଏବେ ଡ୍ୟୁଟି ନାହିଁ।
ଆଚ୍ଛା, କ'ଣ ଅସୁବିଧା କ'ଣ ହେଉଛି ଟିକେ କହୁନାହାନ୍ତି?
ଆମେ ଦାନା ପକାଇ ପାରୁନୁ।
କୋଉଠି ଦାନା ପକେଇ ପାରୁନ?
ପୋଖରୀରେ।
ହଁ, ତାପରେ
ଆମେ ଦାନା ପକେଇ ପାରୁନା, ଆମେ ଚୂନ ପକେଇ ପାରୁନା କୁମ୍ଭୀର ଡରେ।
ଚୂନ ଡରି ଡରିକି ପକେଇଛୁ, ଦାନା ହେଲେ ଆମେ ପକେଇ ପାରୁନା। ଡରି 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 ଡରିକି ଦାନା ପକଉଛୁ ଉପରେ ଠିଆ ହେଇକି। ଆଉ କ'ଣ?
ଆମେ ନୀଳକଣ୍ଠରେ ଆସିଛୁ। ଆମେ ଆଜକୁ 3 ବର୍ଷ ହେଲା ମାଛ ଚାଷ କରୁଥିଲୁ। ମାସେ ହେଲାନି ଆମ ପୋଖରୀ କୁମ୍ଭୀର, 3 ବର୍ଷ ହେଲା ଗାଁରେ ରହୁଛି କୁମ୍ଭୀର, କିନ୍ତୁ ମାସେ ହେଲାନି ଆମ ଯେଉଁ ପଞ୍ଚାୟତ ପୋଖରୀ ଚାଷ କରୁଛୁ, ପଞ୍ଚାୟତ ପୋଖରୀ ପଶିକିରି ମାସେ ହେଲାନି ମାଛ ଖାଉଛି। ଆମେ ବି କମ୍ପ୍ଲେନ୍ କଲୁ, ତାଙ୍କ ଡିପାର୍ଟମେଣ୍ଟ କମ୍ପ୍ଲେନ୍ କଲୁ, ଶୁଣିଲେ ନା। ସେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସବିତା ମ୍ୟାଡ଼ାମ୍, ତାଙ୍କୁ କହିଲୁ, ସେ ଆମକୁ ମାନେ ମିସବିହେଭ୍ କଲେ। କଲା ପରେ ଆମେ ତାଙ୍କୁ ଆମ କଥା ନ ଶୁଣିଲେ ଯେତେବେଳେ ଆମେ କହିଲୁ ଆମେ କମ୍ପ୍ଲେନ୍ ଦେବୁ ତୁମ ନାଁରେ, ନା ଯାଉନ ତୁମେ କ'ଣ ମୋର ଛିଣ୍ଡେଇବ ହେଲା, ସେମିତି ଅଭଦ୍ର ଭଳିଆ ଭାଷା ବି କହୁଛି ସେ। ଯେହେତୁ ଆମେ ଆଉ ପାରିଲୁ ନା, ତାପରେ ଆମେ ଆସିଲୁ କମ୍ପ୍ଲେନ୍ କରିବା ପାଇଁ। ମାସେ ହେଲାନି ଯେ କ୍ଷୟକ୍ଷତି ହେଇଛି, ଆମ କ୍ଷୟକ୍ଷତି କିଏ ସେ ଦେବ? ଆମେ ଆଜି ପ୍ରାୟ ମାସେ ହେଲାନି ଆମର କୁମ୍ଭୀର ପଡ଼ିକିରି ଖାଉଛି। ଆମେ 4-5 ଲକ୍ଷ ଟଙ୍କାର ମାଛ ଚାଷ କରୁଛୁ। ଆମେ ଯେତିକି ଦାନା ମାନେ ତା ପାଇଁ ଚୂନ ଯେତିକି ମାରି ଆମେ ପୋଖରୀ ଚାଷ କରୁଛୁ, ପରିଶ୍ରମ କରୁଛୁ, ଆମ ପରିଶ୍ରମର ଫଳ କିଏ ଦେବ ଆମକୁ?
କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ଆମେ ଅଭିଯୋଗ କରିଛ, ଆମେ ବିଡ଼ିଓଙ୍କୁ ଦେଇଛ ଗୋଟେ ଆପ୍ଲିକେସନ୍ ଦେଇଛ, ଆମେ ଡିଏଫ୍ଙ୍କୁ ଗୋଟିଏ ଦେଇଛ ଆପ୍ଲିକେସନ୍ ଦେଇଛ, ଆଉ ରେଞ୍ଜରଙ୍କୁ ବି କହିଛ।
ସେ ମ୍ୟାଡ଼ାମ୍ କିଏ ସେ ଅଛନ୍ତି?
ସେ ମ୍ୟାଡ଼ାମ୍ ସବିତା, ତାଙ୍କ ନାଁ ସବିତା। ସେ ଗାର୍ଡ଼ ଅଛନ୍ତି, ଫରେଷ୍ଟ ଗାର୍ଡ଼।
କ'ଣ ଅଛନ୍ତି? ମାନେ Forest guard.
ଏବଂ ସମସ୍ତ ମାଛ ଖାଇଦେଇଥିବା ନେଇ ବାରମ୍ବାର ବନ ବିଭାଗକୁ ମହିଳାମାନେ ଅଭିଯୋଗ କଲେ ସୁଦ୍ଧା କୁମ୍ଭୀରକୁ ଧରିବାରେ ବିଫଳ ହୋଇଛନ୍ତି ବନ ବିଭାଗ। ଆଜି ଏନେଇ ରାଜନଗର ବିଡିଓ ଓ ରାଜନଗର ବନଖଣ୍ଡ ଅଧିକାରୀଙ୍କୁ ଭେଟିବାକୁ ଆସିଥିଲେ ଗ୍ରାମବାସୀ ଓ ସମସ୍ତ ମହିଳା। ରାଜନଗରରୁ ବିନୋଦ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।